ଏସ୍ସିବି ମେଡିକାଲ କଲେଜକୁ ଆଉ ଏକ ସଫଳତା। 30-40 ଲକ୍ଷ ନୁହେଁ, ମାଗଣାରେ ହେଲା ଲିଭର ପ୍ରତିରୋପଣ। ହାଇଦ୍ରାବାଦର ଏଆଇଜି ଏବଂ ଏସ୍ସିବିର ମିଳିତ ଉଦ୍ୟମରେ ସଫଳ ପ୍ରତିରୋପଣ। ନୂଆ ଜୀବନ ପାଇଲେ ନୟାଗଡ଼ର ମାନସ ମୁଦୁଲି। ରାସ୍ତା ପାଲଟିଛି ମରଣ ଯନ୍ତା। ନିମ୍ନମାନର କାର୍ଯ୍ୟ ପାଇଁ ପ୍ରଶ୍ନ ଉଠାଇଲେ ଅଞ୍ଚଳବାସୀ। ସୁବର୍ଣ୍ଣପୁର ତରଭା ବ୍ଲକର ସରଗଜରୁ ଆସିଲା ଅଭିଯୋଗ। ବର୍ଷା ଦିନ ହେଲେ ଲୋକଙ୍କ ବଢୁଛି ଦୁର୍ଦ୍ଦଶା। କଂକ୍ରିଟ ଉଠିଯିବା ସହ ଧସିଗଲାଣି ଆପ୍ରୋଚ ରୋଡ। କ୍ରସର ବନ୍ଦ କରିବାକୁ ଲୋକଙ୍କ ଦାବି। ଭଙ୍ଗା ଦଦରା ଘରେ ଚାଲିଛି କୁନି କୁନି ପିଲାଙ୍କର ଭବିଷ୍ୟତ ଗଢ଼ା। ସାମ୍ନାକୁ ଆସିଲା ପୁରୀ ଗୋପ ବ୍ଲକ ଆଢଣା ଗାଁର ଅଙ୍ଗନବାଡି କେନ୍ଦ୍ରର ବିକଳ ଚିତ୍ର। ଅତ୍ୟନ୍ତ ବିପଦ ସଂକୁଳ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ପାଠପଢ଼ା। ଗୋପ ସିଡିପିଓ କହିଲେ କିଛି ଗୋଟେ ବ୍ୟବସ୍ଥା କରୁଛୁ। ମାଲକାନଗିରିରେ କମିଛି ବର୍ଷା, କିନ୍ତୁ ବଢିଛି ଦୁର୍ଦ୍ଦଶା। ଧୋଇଯାଇଛି ରାସ୍ତାଘାଟ, ଭାଙ୍ଗିଛି ଘର। ଭୂସ୍ଖଳନରେ ବଣ୍ଡାଘାଟିର 18 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗ୍ରାଉଣ୍ଡରେ ଦୁଇ ଅଧିକାରୀଙ୍କର ଅନୁଧ୍ୟାନ। ସେପଟେ ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆରସିଙ୍କ ସହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏବଂ କଣ ବୟସରେ ପ୍ରଚଣ୍ଡ ପ୍ରତିଭା। ଟାଇକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କଲେ 7 ବର୍ଷର କୁନି ବାଳକ। ଚର୍ଚ୍ଚାରେ ଯାଜପୁର ଧର୍ମଶାଳା ଔରଙ୍ଗାବାଦ ଗାଁର ନିତେଶ ସାହୁ। 7 ବର୍ଷରେ ଜିତିଲେଣି 14ଟି ମେଡାଲ।
ହେଡଲାଇନ୍ସର।